Hello friends, welcome to Dinesh Kumar Talks YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ Government of India Ministry of Railway ତରଫରୁ ଆପଣମାନଙ୍କ ପାଇଁ କରିଜେଣ୍ଡମ୍ ନୋଟିସ୍ ଆସିଛି। କେଉଁ ପୋଷ୍ଟ ପାଇଁ ଆସିଛି? ଗ୍ରାଜୁଏସନ୍ NTPC vacancy ଯେଉଁ ଆପଣମାନଙ୍କର ଜାରି ହୋଇଥିଲା, NTPC vacancy ଆପଣମାନଙ୍କ ପାଇଁ ଗ୍ରାଜୁଏଟ୍ ଲେବୁଲରେ ପାଖାପାଖି 5000 ପ୍ଲସ୍ ପୋଷ୍ଟ ଏଥିରେ ଆପଣମାନଙ୍କ ପାଇଁ ଜାରି କରାଯାଇଥିଲା। ତାକୁ ନେଇକି ଗୋଟେ କରିଜେଣ୍ଡମ୍ ନୋଟିସ୍ ଆସିଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଏଠି ସର୍ବପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କ ନିଜ ମୋବାଇଲ ଫୋନରେ ଆପଣମାନେ ଦେଖିପାରୁଥିବେ, Government of India Ministry of Railway, Railway Recruitment Board ତରଫରୁ ଏ ନୋଟିସଟି ଜାରି କରାଯାଇଛି। କରିଜେଣ୍ଡମ୍ 1 ଆପଣମାନଙ୍କର ରହିଛି Centralised Employment Notification CEN number 6/2025 ପାଇଁ ରହିଛି। ଏଇ ଯେଉଁ ପୋଷ୍ଟ ରହିଛି ଆପଣମାନଙ୍କର କୋଇ post, recruitment for the various post of non technical popular category graduate level ପାଇଁ ରହିଛି। Published on website Railway Recruitment Board 21/10/2025 ତାରିଖ ଦିନ ଏହାର ଅଫିସିଆଲ ନୋଟିଫିକେସନ୍ ଆସିଥିଲା। ଏଠି ଆପଣମାନଙ୍କୁ ଦେଖାଯାଉଥିବ, timelines for online submission of application, modification window and scribe registration ପାଇଁ ରହିଛି। ଦେନ୍ ଆପଣମାନଙ୍କର ପ୍ରଥମ ଡେଟ୍ କ'ଣ ଥିଲା, ଏଠି ଆପଣମାନଙ୍କୁ ଦେଖାଯାଉଥିବ। Closing date of submission of online application existing 20/11/2025 ପର୍ଯ୍ୟନ୍ତ ଥିଲା। ତାକୁ ବଢ଼ାଇକି ଟୁ ବି ରିଡ୍ ଆଜ୍ 27/11/2025 ପର୍ଯ୍ୟନ୍ତ କରାଯାଇଛି। Last date of application fee payment ଆପଣମାନେ କରିପାରିବେ 22/11/2025 ପର୍ଯ୍ୟନ୍ତ ଏକ୍ଜିଷ୍ଟିଂ ଆପଣମାନଙ୍କର ଥିଲା। ବର୍ତ୍ତମାନ ପାଇଁ 29/11/2025 ପର୍ଯ୍ୟନ୍ତ ତାକୁ ବଢ଼ାଯାଇଛି। ଡେଟ୍ ଅଫ୍ ମୋଡ଼ିଫିକେସନ୍, ଆପଣମାନଙ୍କର ଫର୍ମରେ ଯଦି କୌଣସି ଭୁଲ ଭଟକା ହୋଇଯାଏ, ତେବେ ଆପଣମାନେ ତାକୁ 23/11/2025ରୁ 2/12/2025 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିଥାନ୍ତେ। କିନ୍ତୁ ତାକୁ ବଢ଼ିଆଇକି 30/11/2025ରୁ 9/12/2025 ପର୍ଯ୍ୟନ୍ତ ଆପଣମାନଙ୍କର ରଖାଯାଇଛି। ଦେନ୍ ତାପରେ ଡେଟ୍ସ ଡ୍ୟୁରିଂ which eligible ସ୍କ୍ରାଇବ୍ମାନଙ୍କ ପାଇଁ 3/12/2025ରୁ 7/12/2025 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ ଆପଣମାନଙ୍କର କରିପାରିଥାନ୍ତେ। ତାକୁ 10/12/2025ରୁ 14/12/2025 ପର୍ଯ୍ୟନ୍ତ ବଢ଼ାଯାଇଛି। Date of reckoning age limit ଆପଣମାନଙ୍କର 1/1/2026କୁ କାଉଣ୍ଟ କରାଯାଇଥିଲା। ତାକୁ ସେମ୍ ରଖାଯାଇଛି, 1/1/2026କୁ ହିଁ କାଉଣ୍ଟ କରାଯାଇଛି। ଦେନ୍ ତାପରେ crucial date of valid of education qualification and all other criteria, closing date of submission application as per original CEN 20/11/2025କୁ ଥିଲା। ସେଇଟାକୁ ବଢ଼େଇକି revise closing date of submission of online application on 27/11/2025କୁ ରଖାଯାଇଛି। ଯେଉଁଥିରେ କି ଆପଣମାନଙ୍କର ଏଇ ଯେଉଁ ଆପଣମାନଙ୍କର ଲାଷ୍ଟରେ ଦେଖିପାରୁଛନ୍ତି ଆପଣମାନେ ସବୁକିଛି ଡକୁମେଣ୍ଟ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ଆପଣମାନଙ୍କର 20/11/2025 ବେଳକୁ କାଉଣ୍ଟ କରାଯାଇଥିଲା। ମାନେ ଆପଣମାନଙ୍କର 20/11/2025 ବେଳକୁ ଆପଣମାନଙ୍କର ଗ୍ରାଜୁଏସନ୍ ସରିବା ଦରକାର। କିନ୍ତୁ ତାକୁ ବଢ଼େଇକି 27/11/2025କୁ ରଖାଯାଇଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଯାହା ବି ସାର୍ଟିଫିକେଟ୍ ଇସ୍ୟୁ କରିବେ, 27/11/2025ର ଲାଷ୍ଟ ଡେଟ୍ ରହିବ। ମାନେ 27/11/2025 ପୂର୍ବରୁ ଆପଣମାନଙ୍କର ହେବା ଦରକାର, ଯେଉଁଟାକି 20/11/2025 ଥିଲା। ତାକୁ ବଢ଼େଇକି 7 ଦିନ ତାକୁ ବଢ଼ିଆଯାଇଛି। 7 ଦିନ ବଢ଼ିଆ ଯିବାରେ ଆପଣମାନଙ୍କର ହିଁ ଫାଇଦା ରହିଛି। ଯେଉଁମାନଙ୍କର ଲେଟ୍ରେ ଆସିବାର ଥିଲା ଓବିସି ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍, କିମ୍ବା ଆପଣମାନଙ୍କର ଗ୍ରାଜୁଏସନ୍ ସରିନଥିଲା, ଆଉ କେତେ ଦିନ ବାକି ଥିଲା, କିମ୍ବା ଆପଣମାନଙ୍କର ରେଜଲ୍ଟ ଆସିବାର ଥିଲା, ତାହାକୁ 7 ଦିନକୁ ଏକ୍ସଟେଣ୍ଡ କରାଯାଇଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ତ 7 ଦିନ ଆପଣମାନଙ୍କ ପାଇଁ ଏକ୍ସଟେଣ୍ଡ କରାଯାଇଛି। ଆଉ ଏ ନୋଟିସ୍କୁ ଆପଣମାନେ ଦେଖିପାରିବେ, 19/11/2025ରେ ଏ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି, ଯେଉଁଥିରେ କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଚେୟାରପର୍ସନ୍ ୟାକୁ ଭ୍ୟାଲିଡ୍ କରିକି ସାଇନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବର ଇଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କ ପାଇଁ ଏଇ ନୋଟିସ୍ଟି ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ରହିଥିବ ବା ଏ ନୋଟିସ୍ଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏଇ ଚ୍ୟାନେଲକୁ ମଧ୍ୟ ସେୟାର କରିଦେବେ। ଦେନ୍ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.